ଜୟ ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଯାନି ଯାତ୍ରା, ବିବିଧ ପ୍ରକାର ଶ୍ରୀକ୍ଷେତ୍ରରେ ଲୀଳା, ତୋର ବିବିଧ ଲୀଳା ଦେଖି ନିର୍ମଳ ହୁଏ ବେନି ଆଖି। ଭକ୍ତ ତାର ଆଖି ପବିତ୍ର ହୋଇଯାଏ, ମନ ପବିତ୍ର ହୋଇଯାଏ ଏ ବିବିଧ ପ୍ରକାର ଲୀଳାକୁ ଦେଖି। ବିଶେଷ ଭାବରେ ମହାପ୍ରଭୁଙ୍କର 12 ମାସରେ ଆପଣମାନେ ଦେଖିବେ 24 ଏକାଦଶୀ, ତା ଭିତରୁ ଗୋଟିଏ କାମଦା ଏକାଦଶୀ। ଇଏ କାମଦା ଏକାଦଶୀ ଆଜ୍ଞା କାହିଁ ଜାଣନ୍ତି? ଅର୍ଥାତ ଇଏ ଏକାଦଶୀରେ, ଇଏ ବହୁ ପୂର୍ବକାଳର କଥା, ଗୋଟିଏ ନାଗପୁର ବୋଲି ଗୋଟିଏ ନଗରୀ ଥିଲା। ସେ ନଗରୀର ରାଜା ହେଉଛନ୍ତି ନାଗରାଜ ପୁଣ୍ଡରୀକ। ତେଣୁ ସେଇ ପୁଣ୍ଡରୀକ ନାଗ ହେଉଛନ୍ତି ସେ ନଗରୀର ରାଜା। ସେତେବେଳେ ରାଜାମାନଙ୍କ ପାଖରେ ଆପଣମାନେ ଦେଖିବେ ସବୁ ବିଭିନ୍ନ ପ୍ରକାରର ନୃତ୍ୟ ଗୀତ ମଧ୍ୟ ଆସି ମଧ୍ୟ ଅପ୍ସରାମାନେ କରନ୍ତି, ଆଉ ବିଭିନ୍ନ ଶିଳ୍ପ ଯେଉଁମାନେ କଳା ଗାନ୍ଧାର କଳା ଜାଣିଛନ୍ତି ସେମାନେ ମଧ୍ୟ କରିଥାନ୍ତି। ସେଭଳି ଭାବରେ ଦୁଇ ଜଣ, ଗୋଟିଏ ହେଉଛନ୍ତି ଲଳିତା ନାମକ ହେଉଛନ୍ତି ଲଳିତ ନାମକ ଗନ୍ଧର୍ବ ଏବଂ ଲଳିତା ନାମକ ହେଉଛନ୍ତି ଗୋଟିଏ ତାର ପତ୍ନୀ। ଏ ଦୁଇ ଜଣ ବିଶେଷ ଭାବରେ ପୁଣ୍ଡରୀକ ନାଗଙ୍କର ପୁରରେ ଆସିକରି ଗୋଟିଏ ନୃତ୍ୟ କରିବାକୁ ଆସିଲେ। ତାଙ୍କୁ ଡକରାଗଲା ନୃତ୍ୟ କରିବେ, କାରଣ ରାଜା ବେଳେବେଳେ ନୃତ୍ୟ ଦେଖିବେ, ବିଭିନ୍ନ ଆମୋଦ ପ୍ରମୋଦ ଏସବୁ ରାଜାମାନଙ୍କର ଗୋଟେ ଥିଲା ବ୍ୟବସ୍ଥା। ତେଣୁ ତା ଭିତରେ ଆସିଥାନ୍ତି କର୍କଟକ ନାଗ, ଅନେକ ନାଗମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନୃତ୍ୟ ପରିବେଷଣ ହେଲା। ତା ଭିତରେ ଲଳିତ ନାମକ ଯିଏ ହେଉଛନ୍ତି ଆସିଲା ଗନ୍ଧର୍ବ, ସିଏ ଏକୁଟିଆ ଆସିଛି ନାଚିବାକୁ। ତେଣୁ ତାର ପତ୍ନୀ ହେଉଛି ଲଳିତା, ସିଏ ଆସିନାହିଁ, ଜଣେ ଆସିଲା, ତେଣୁ ନାଚୁଛି। ସେ ନାଚିବା ଭିତରେ ଲଳିତ ଲଳିତାକୁ ଏତେ ଭଲ ପାଏ ଯେ ତାକୁ ଭାଷାରେ କହିହେବ ନାହିଁ। ତେଣୁ ସେ ନାଚିବା ଭିତରେ ତାର ଗୋଡ଼ ପକେଇ ବିଭିନ୍ନ ତାଳରେ, ଆପଣମାନେ ଜାଣନ୍ତି ନାଚିବା ଗୋଟେ ସ୍ୱତନ୍ତ୍ର କଳା, ତା ଭିତରେ ସେ ଲଳିତାର କଥାଟା ମନେ ପଡ଼ିଗଲା।
ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସକାଳ ଧୂପ ପୂଜା ସମ୍ପୂର୍ଣ୍ଣ ହୋଇସାରିଛି। ଭିତରକାଠ ନିକଟରୁ ଶ୍ରୀଜୀଉମାନଙ୍କର ଦର୍ଶନ ବର୍ତ୍ତମାନ ଆରମ୍ଭ ହେବ।
ଲଳିତା କଥାଟି ଯେତେବେଳେ ମନେ ପଡ଼ିଗଲା, କ'ଣ କରିବ?
ଆଉ କିଛି ସମୟ ମଧ୍ୟରେ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ବିଶେଷ ଭାବରେ ତାର ଗୋଡ଼ ଯେଉଁ ତାଳରେ ପଡ଼ୁଥିଲା ସେ ତାଳ ବେତାଳ ହେଇଗଲା, ଅର୍ଥାତ୍ ଆଉ ଠିକ ତାଳ ହେଲା ନାହିଁ। କର୍କଟକ ନାଗ ଦେଖୁଥିଲା, ସିଏ ଦେଖିଲା ଯେ ଲଳିତ ତ ଅନ୍ୟମନସ୍କ ହେଇକିରି ନାଚୁଛି, କୁଆଡ଼େ ଆଉ କ'ଣ ଭାବିଲାଣି, କାହା କଥା ଭାବୁଛି ମନେ ମନେ, ତେଣୁ ତାର ନାଚରେ ଆଉ ମନ ନାହିଁ, ଏକଥା ସେ ଜାଣିଲା।
ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ସକାଳ ଧୂପ ପୂଜା ନିମନ୍ତେ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିଥିଲା। ବର୍ତ୍ତମାନ ସକାଳ ଧୂପ ପୂଜା ମହାପ୍ରଭୁଙ୍କର ସରିଛି।
ଜାଣିବା ପରେ କିଛି ସମୟ ପରେ ସେ କହିଲା, ଯାହାକି ପୁଣ୍ଡରୀକ ନାଗକୁ କହିଲା ଯେ ଏ ଯେଉଁ ନାଚୁଛି ଗନ୍ଧର୍ବଟି ଲଳିତ, ଇଏ ଠିକ ନାଚୁନାହିଁ, ତେଣୁ ୟାର ମନଟା ଆଉ କୁଆଡ଼େ ପଳେଇଛି।
ଭିତରକାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଆରମ୍ଭ ହେବ। ଆଉ କିଛି ସମୟ ମଧ୍ୟରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ଭିତରକାଠ ନିକଟକୁ ଯାଇ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ସେ ସମୟରେ ଆପଣମାନେ ଜାଣନ୍ତି ରାଜାମାନଙ୍କର ଯାହାକି କ୍ଷମତା, ଅଖଣ୍ଡ କ୍ଷମତା।
ମନ୍ଦିରକୁ ଆସିବା ପୂର୍ବରୁ ଭକ୍ତମାନେ ଧ୍ୟାନ ଦିଅନ୍ତୁ, ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ସାମାନ ଲଗେଜ, ବିଡ଼ି, ସିଗାରେଟ, ତମ୍ବାକୁ ଇତ୍ୟାଦି ମନ୍ଦିରକୁ ଯାଏ ନାହିଁ।
ହଁ, ଯଦି ରାଜା ଯାହା କହିଦେବେ ସେଇଆ, ଆଉ ଉତ୍ତରରେ କିଛି କେହି କରିପାରିବେ ନାହିଁ। ପୁଣ୍ଡରୀକର କ୍ରୋଧ ଆସିଲା। ପୁଣ୍ଡରୀକର ଯେତେବେଳେ କ୍ରୋଧ ଆସିଲା, ସିଏ କ'ଣ କଲା ନା ତାକୁ ହେଉଛନ୍ତି ଗୋଟିଏ ଅଭିଶାପ କରିଦେଲା।
ମନ୍ଦିରକୁ ଯିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥିବ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତୁ।
ବିଶେଷ ଭାବରେ ପୁଣ୍ଡରୀକ ନାଗ ତାକୁ ଏଭଳି ଗୋଟିଏ ହେଉଛନ୍ତି ଅଭିଶାପ ଦେଇଦେଲା ଯେ ସିଏ ହେଉଛନ୍ତି ଅଭିଶାପ ବଳରେ ତାର ହେଉଛନ୍ତି ରୂପ ବିବର୍ତ୍ତନ ହେଇଯାଇଛି, ତାର ଆଉ ରୂପ ରହିଲା ନାହିଁ, ରୂପଟା ବିବର୍ତ୍ତନ ରୂପ ହେଇଗଲା।
କୌଣସି ଭକ୍ତ ମନ୍ଦିର ଭିତରକୁ ମୋବାଇଲ ଫୋନ ନେଇକରି ଆସିପାରିବେ ନାହିଁ। ବାରମ୍ବାର ଅନୁରୋଧ, ଯଦି କାହାରି ନିକଟରେ ମୋବାଇଲ ଫୋନ ଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିବା ଫ୍ରି ଷ୍ଟାଣ୍ଡରେ ରଖିବା ପରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ପ୍ରବେଶ କରିବେ।
ତେଣୁ ଉପାୟ ନାହିଁ, ଅତୀବ ଦିବ୍ୟ ସୁନ୍ଦର ହେଇକରି ଥିଲା, ଗୋଟେ ଅତୀବ ବିକୃତ ରୂପ ତାର ହେଇଗଲା। ତାର ଯିଏ ଲଳିତା, ତାର ଯିଏ ପତ୍ନୀ, ସିଏ ଜାଣିଲା ଯେ ହେଉଛି ବାସ୍ତବରେ କ'ଣ କରିବି, ମୋର ପତିର ଇଏ ଅବସ୍ଥା, ଇଏ ମୁକ୍ତି ପାଇବେ କେମିତି?
ଭିଡ଼ ଥିବା ହେତୁରୁ ଆପଣମାନଙ୍କୁ ତଳ ତଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି। ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ କିମ୍ବା ଠେଲାପେଲା ହେବେ ନାହିଁ। ସାଧା ଭକ୍ତ ତଥା ଭିତରେ ଥିବା ଭକ୍ତମାନେ ଦର୍ଶନ କରିବା ପରେ ପଶୁଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ।
ତେଣୁ କାନ୍ଦି କାନ୍ଦି ବାଧ୍ୟରେ ଯାଇ ଜଣେ ଋଷି ହାବୁଡ଼େ ପଡ଼ିଲେ।
ବାରମ୍ବାର ଅନୁରୋଧ କରୁଛି, ଦର୍ଶନ ପାଇଁ ଛଡ଼ାଗଲେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ଋଷିଙ୍କୁ ପଚାରିଲା, ସେ ଋଷି ଜଣକ କହିଲେ ଚୈତ୍ର ମାସ ଶୁକ୍ଳପକ୍ଷ ଆଉ ପ୍ରତିପଦାରେ ଏ ଯେଉଁ ହେଉଛନ୍ତି ଗୋଟିଏ ଏକାଦଶୀ ପଡ଼ିବ, କାମଦା ଏକାଦଶୀ, ସେ ଏକାଦଶୀ ବ୍ରତଟି ତୁ କରେ, ସେ ପୁଣ୍ୟଟି ତାକୁ ଦେଇଦେଲେ ସେ ତାର ପୂର୍ବ ଅବସ୍ଥା ଫେରି ପାଇବ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସକାଳ ଧୂପ ପୂଜା ସରିଛି। ଭିତରକାଠ ନିକଟରୁ ଦର୍ଶନ ଆରମ୍ଭ ହୋଇଛି। ପରବର୍ତ୍ତୀ ବିଧି ମହାପ୍ରଭୁଙ୍କର ଭୋଗ ମଣ୍ଡପ ବିଜେ ଏବଂ ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେବ।
ସେଇଆ ହିଁ ହେଲା। ଲଳିତା କ'ଣ କଲା ନା ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଯେଉଁ କାମଦା ଏକାଦଶୀ ବ୍ରତ କରି ଏକାଦଶୀ ବ୍ରତର ପୁଣ୍ୟଟି ତାକୁ ଦେଲା ଏବଂ ପୁଣ୍ୟଟି ଯେତେବେଳେ ତାକୁ ସମର୍ପଣ କରିଦେଲା, ଲଳିତ ମଧ୍ୟ ତାର ପୁନର୍ଜନ୍ମ ଯେଉଁ ଅବସ୍ଥା ଥିଲା ଫେରି ପାଇଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सारे दर्शनार्थियों के लिए जानकारी, अभी भगवान जी के राजभोग पूजा संपन्न हुआ है। भीतर काट के पास से अभी भगवान जी के दर्शन अनुष्ठित हो रहा है और कुछ समय के अंदर मंदिर के भीतर रहे हुए भक्त लोग दर्शन करके बाहर निकलने के बाद मंदिर के बाहर बैरिकेड के अंदर अपने चरण भक्त लोगों को श्रीमंदिर में दर्शन के लिए छोड़ा जाएगा।
ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମେ ଏକାଦଶୀ ବ୍ରତ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ନିଷ୍ଠା କାଷ୍ଠାର ସହିତ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, କାମଦା ଏକାଦଶୀ ବ୍ରତ, ବ୍ରହ୍ମହତ୍ୟା ପାପ ନାଶ ହୁଏ, ଅକ୍ଷୟ ପୁଣ୍ୟ ହେଇଥାଏ।
भीड़ को नजर में रखते हुए दर्शनार्थियों के दर्शन की सुविधा के लिए।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।